ମାଓପ୍ରବଣ ଅଞ୍ଚଳ ତାଲିକାରୁ ବାଦ୍ ପଡ଼ିଛି ଓଡ଼ିଶାର 6ଟି ଜିଲ୍ଲା। ସୁରକ୍ଷା ଖର୍ଚ୍ଚ ସମ୍ପର୍କିତ ସ୍କିମ୍ର ସମୀକ୍ଷା କରାଯିବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦେଶର 44ଟି ଜିଲ୍ଲାକୁ ମାଓ ଅଧ୍ୟୁଷିତ ତାଲିକାରୁ ବାଦ୍ ଦେଇଛି। ତାଲିକାରୁ ବାଦ୍ ପଡ଼ିଥିବା ଓଡ଼ିଶାର 6ଟି ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର ଏବଂ ଢେଙ୍କାନାଳ। ଗଲା କିଛି ବର୍ଷ ଧରି ଏସବୁ ଜିଲ୍ଲାରେ ମାଓ ହିଂସା ନ ଘଟିବା ଏବଂ ମାଓ ଗତିବିଧି ନଥିବାରୁ ଗୃହ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ତେବେ ଚିନ୍ତାର ବିଷୟ ହେଉଛି ଯେ ରାଜ୍ୟର ଅନୁଗୁଳ ଏବଂ ବୌଦ୍ଧ ଜିଲ୍ଲାକୁ ନୂଆ କରି ମାଓପ୍ରବଣ ଜିଲ୍ଲା ତାଲିକାରେ ସାମିଲ କରାଯାଇଛି। ଯଦିଓ ରାଜ୍ୟର ମାଓପ୍ରବଣ ଜିଲ୍ଲା ସଂଖ୍ୟା 19ରୁ 15କୁ ହ୍ରାସ ପାଇଛି। 2017 ମସିହାରେ 19ଟି ଜିଲ୍ଲା ଭିତରୁ ମାତ୍ର 8ଟି ମାଓପ୍ରବଣ ଜିଲ୍ଲାରେ ମାଓ ହିଂସାକାଣ୍ଡ ଘଟିଥିଲା। ଏସବୁ ଜିଲ୍ଲାରେ ମାଓ ଅପରେସନକୁ ଜୋରଦାର କରାଯାଇଥିବା ଡିଜିପି କହିଛନ୍ତି।
6 ଜିଲ୍ଲା ସେ ମାଓବାଦୀଗ୍ରସ୍ତ ଜିଲ୍ଲାରୁ ବାହାର ପଡ଼ିଛି। ମୁଖ୍ୟତଃ କାହିଁକି ଲାଷ୍ଟ ଇୟର ଆଉ କେତେ ବର୍ଷରେ ସେଥିରେ କିଛି ମାଓବାଦୀ ହିଂସାର କିଛି ଘଟଣା ହେଇନି, ପରନ୍ତୁ ଏଥିରେ ଦୁଇ ଜିଲ୍ଲାକୁ ଆଉ ଏଡ୍ କରାଯାଇଛି, ସେଇଟା ହେଉଛି ଅନୁଗୁଳ ଆଉ ବୌଦ୍ଧ।